ଆଜି ମୁଁ ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ଉପଲକ୍ଷେ ଗୋଟେ ସଫ୍ଟ ଆଉ ଫୁଲା ଫୁଲା ପୁରି ବନେଇଛି। ତା ସହ ବିନା ପିଆଜ ରସୁଣର ଗୋଟେ ତରକାରୀ ବନେଇଛି। ଦୁଇଟା ଯାକ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ବନେଇଛି, ଯାହାକୁ ଥରୁଟେ ଖାଇଲେ ସବୁବେଳେ ଘରେ ଡିମାଣ୍ଡ ରହିବ ବନେଇବାକୁ। ଆପଣମାନେ ଏଇ ପୁରି ତରକାରୀକୁ ଯେକୌଣସି ଓଷା ବାରରେ ବନେଇକି ଖାଇପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ତରକାରୀ ବନେଇବା। କୁକରରେ ଗୋଟେ ଚାମଚ ତେଲ ଦେଇଛି। ତେଲ ଏଠି ଗରମ ହେଇଗଲାଣି। ଏଠି ମୁଁ ନେଇଛି ଗୋଟା ଧଣିଆ ହାଫ ଚାମଚ, କଳା ଜିରା ହାଫ ଚାମଚ, ପଞ୍ଚ ଫୁଟଣ ହାଫ ଚାମଚ, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି। ସବୁକୁ ଦେଇଦବା। ଏଇ ସବୁକୁ ଭଲ ଭାବରେ ଟିକେ ଭାଜିଦବା, ଆର ଫ୍ଲେଭରଟା ଭଲ ଆସିବ। ଆ ଭିତରେ ଏବେ ଆଳୁକୁ ଦେଇଦବା। ଏଠି ମୁଁ 5ଟା ଆଳୁ ନେଇଛି, ଆପଣମାନେ କମ୍ ବେଶୀ ଆଳୁ ମଧ୍ୟ ନେଇପାରିବେ। ଏଠି ମୁଁ 3ଟା ଟମାଟୋକୁ ଫାଳ କରିକି ନେଇଛି। ଅଧିକା ଟିକେ ଟମାଟୋ ନେବେ, ତରକାରୀର ଟେଷ୍ଟଟା ବେଶୀ ଭଲ ଆସିବ। ସବୁକୁ ଦେଇଦେଲି। ଆ ଭିତରେ କୋରା ଅଦା ଗୋଟେ ଚାମଚ ଦେଇଦେବା। କଞ୍ଚା ଲଙ୍କା 2ଟା ଫାଳ କରିକି ନେଇଛି, ଦେଇଦେବା। ହେଙ୍ଗୁ 1/4 ଚାମଚ ଦେଇଦେବା। ଧଣିଆ ପାଉଡ଼ର ଗୋଟେ ଚାମଚ ଦେବା। ହଳଦୀ ଗୁଣ୍ଡ ହାଫ ଚାମଚ ଦେବା। ଜିରା ଗୁଣ୍ଡ ହାଫ ଚାମଚ ଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଗରମ ମସଲା ହାଫ ଚାମଚ ଦେବା। ସବୁକୁ ଭଲ ଭାବରେ 2 ମିନିଟ୍ ଭାଜି ନେବା। ଆର କଞ୍ଚା ଫ୍ଲେଭରଟା ଆଉ ଆସିବନି। ଆ ଭିତରେ ଏବେ କଟା ଧନିଆ ପତ୍ର କିଛି ଦେଇଦେବା। କସ୍ତୁରୀ ମେଥି ପତ୍ର ଗୋଟେ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଧଳା ବୁଟ ବା ଛୋଲା ଗୋଟେ କଟୋରୀ ନେଇଛି। ଥିଲେ ଆପଣମାନେ ନେବେ, ବହୁତ ଭଲ ଲାଗିବ। ଆଉ ଯଦି ନଥାଏ ତେବେ ଖାଲି ଏହିପରି ବନେଇ ପାରିବେ। ସବୁକୁ ଭଲ ଭାବରେ ମିଶାଇକି ଆଉ ଗୋଟେ ମିନିଟ୍ କଷି ନେବା। ଏଇ ତରକାରୀକୁ ଟିକେ ପତଳା ରଖିବେ, ଖାଇବାକୁ ଭଲ ଲାଗିଥାଏ। ତେଣୁ 3 ଗ୍ଲାସ୍ ଏଠି ମୁଁ ପାଣି ଦେଉଛି। ସବୁକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଏବେ କୁକରର ଢାଙ୍କୁଣୀକୁ ଦେଇଦେବା। ଆକୁ ଆମେ 3ଟା ସିଟି ଦେଇଦେବା। ଏଠି ମୁଁ ଜନ୍ମାଷ୍ଟମୀ ପାଇଁ ଗୋଟେ ମହାପ୍ରସାଦର ରେସିପି ମୋ ଚ୍ୟାନେଲରେ ରିସେଣ୍ଟଲି ଅପଲୋଡ଼ କରିଛି। ଆକୁ ମୁଁ ଅଟାରେ ବନେଇଛି। ଆର ନାମ ହେଲା ଜଗନ୍ନାଥ ବଲ୍ଲଭ। ତା ସହ ମୁଁ ଏଇ ଚୂଡ଼ା କଦମ୍ବାର ମହାପ୍ରସାଦକୁ ମୋ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିସାରିଛି। ଦୁଇଟା ଯାକ ପ୍ରସାଦର ଲିଙ୍କକୁ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଆକୁ ଦେଖିପାରିବେ ଏବଂ ଏଇ ଜନ୍ମାଷ୍ଟମୀରେ ବନେଇ ପାରିବେ। ଏଠି ମୁଁ ହାଫ୍ କପ୍ରୁ ଟିକେ କମ୍ ମୁଗ ଡାଲିକୁ 2-3 ଘଣ୍ଟା ବତୁରେଇକି ରଖିଥିଲି। ଏଇ ମୁଗ ଡାଲିଟା ବତୁରିକି ଡବଲ ହେଇଯାଇଛି। ମୁଗ ଡାଲିକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ଏଇ ଡାଲିକୁ ନେଇ ଆମେ ପୁରୀ ବନେଇବା। ଡାଲିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ ପୁରା ଡାଲିକୁ ପାଣି ସହ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଖଣ୍ଡେ ଅଦାକୁ କୋରିକି ନେଇଛି, ଆକୁ ମଧ୍ୟ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଗୋଟେ କଞ୍ଚା ଲଙ୍କା ଦେଇଦେବା। ସବୁକୁ ନେଇ ଭଲ ଭାବରେ ଚିକଣ କରିକି ପେଶିଦେବା। ଏଠି ଦେଖିପାରୁଥିବେ, ମୁଗର ପେଷ୍ଟଟା ବହୁତ ବଢ଼ିଆ ଭାବରେ ଚିକଣ ହେଇକି ପେଶିଦେଲି। ଏହିପରି ଚିକଣ କରିକି ପେଶିବେ, ଆଦୌ ଖଦଡ଼ା ରଖିବେନି। ଏଠି ମୁଁ ଅଟା ନେଇଛି। ଏଇ କପ୍ରେ ମାପିକି 3 କପ୍ ଅଟା ନେଇଛି। ମୁଁ ଆଜି ଅଟାରେ ପୁରୀକୁ ବନେଇବି। ଆପଣମାନେ ଚାହିଁଲେ ମଇଦା ଦେଇକି ମଧ୍ୟ ପୁରୀକୁ ବନେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1/4 ଚାମଚ ହଳଦୀ ଗୁଣ୍ଡ ଦେବା, କଲର୍ଟା ଭଲ ଆସିବ। ଧଣିଆ ପତ୍ର କିଛି ଦେଇଦେବା। ଏଠି ମୁଁ ନେଇଛି କସ୍ତୁରୀ ମେଥି, କଳା ଜିରା ଆଉ ଚିଲି ଫ୍ଲେକ୍ସ, ଆକୁ ବି ଦେଇଦେବା। ସବୁକୁ ହାତରେ ଭଲ ଭାବରେ ଥରୁଟେ ମିଶାଇଦେବା। ଏବେ ଆ ଭିତରେ ପେଶିକି ରଖିଥିବା ମୁଗ ଡାଲିର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇକି ଚକଟି ନେବା। ଆ ଭିତରେ ଆଦୌ ବି ପାଣି ଦେବାନି, ଲାଷ୍ଟରେ ଯଦି ଦରକାର ପଡ଼େ ତେବେ ପାଣି ଦେବା। ସେଇ ଜାର୍ରେ 5-6 ଚାମଚ ପାଣି ଦେଇଥିଲି, ଆ ଭିତରୁ 2-3 ଚାମଚ ପାଣି ଦେଇଦେବା। ଆକୁ ଭଲ ଭାବରେ ଚକଟି ଦେବା। ଲାଷ୍ଟରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ଆଗରୁ ତେଲ ଦେବେନି, ନହେଲେ ପୁରୀଟା ପୁରା ଖାସ୍ତା ବନିଯିବ। ଆକୁ ଆମେ ଆଉ ଥରେ ଭଲ ଭାବରେ ଚକଟି ନେବା। ଏଠି ଆମର ଡୋଟା ପ୍ରସ୍ତୁତ ହେଇଗଲା।
ଆ ଉପରେ ସାମାନ୍ୟ ଟିକେ ତେଲ ଲଗେଇ ଦେଇକି ଆକୁ ଢାଙ୍କିକି 10ରୁ 20 ମିନିଟ୍ ରଖିଦେବା ରେଷ୍ଟ ପାଇଁ। ତାପରେ ଆମେ ଆକୁ ବନେଇବା। ଏପଟେ ତରକାରୀଟା ଦେଖନ୍ତୁ, 3ଟା ସିଟି ପରେ ମୁଁ ଆକୁ ବନ୍ଦ କରିଦେଇଥିଲି। ଏହା ଥଣ୍ଡା ହେଇଗଲାଣି। ଆ ଭିତରେ ଟମାଟୋ ଉପରେ ଲାଗିଥିବା ଚୋପାକୁ ଖୋଲିଦେବା। ଖାଇବା ସମୟରେ ଆଉ ମୁହଁରେ ଲାଗିବନି। ଗୋଟେ ତେଜପତ୍ର ଦେଇଥିଲି, ଆର ଫ୍ଲେଭରଟା ତରକାରୀ ଆସିଯାଇଛି, ଆକୁ ବି ଖୋଲିଦେବା। ମୁଁ ଗ୍ୟାସକୁ ଅନ୍ କରିଦେଇଛି। ଏବେ ତରକାରୀକୁ ଟିକେ ମିଶାଇଦେବା। ଆଳୁଟା ସିଝି ଯାଇଛି। ଏଇ ଆଳୁକୁ ଖଡ଼ିକାରେ ଭଲ ଭାବରେ ଖଣ୍ଡ ଖଣ୍ଡ କରିଦେବା। ତରକାରୀକୁ ଆପଣମାନେ ଟିକେ ପାଣିଆ ରଖିବେ, ଖାଇବାକୁ ବହୁତ ଭଲ ଲାଗିବ। ଏଇ ତରକାରୀକୁ ହାଇ ଫ୍ଲେମ୍ରେ ପୁରା 1 ମିନିଟ୍ ଫୁଟିବାକୁ ଦେବା। ଯିବା ଗୋଟେ ତଡ଼କା ବନେଇବା। 2 ଚାମଚ ଘିଅ ନେଇଛି। ଆ ଭିତରେ 2ଟା ଶୁଖିଲା ଲଙ୍କା ଦେବା। ଅଦାକୁ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି, ଆକୁ ଦେଇଦେବା। ସବୁକୁ ଟିକେ ଭଲ ଭାବରେ ଭାଜିଦେବା। ଆ ଭିତରେ ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା, କଲର୍ଟା ଭଲ ଆସିବ। ଏଠି ସବୁ ହେଇଗଲା, ଆକୁ ନେଇ ତରକାରୀ ଦେଇଦେବା। ସାଙ୍ଗେ ସାଙ୍ଗେ କଭରକୁ ଦେଇଦେବା। 5 ମିନିଟ୍ ପରେ ମୁଁ ଖୋଲିଲି। ତରକାରୀ ଭିତରେ ଧଣିଆ ପତ୍ର କିଛି ଦେଇଦେବା। ଆକୁ ଆମେ ଆଉ 2 ମିନିଟ୍ ରଖିଦେବା। ଏବେ ତରକାରୀର ଲୁକ୍କୁ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଆକୁ ଆପଣମାନେ ପୁରୀ, ରୁଟି, ପରଟା, ଭାତ କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆର ଟେଷ୍ଟଟା ବି ଆପଣମାନେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଯିବା ପୁରୀ ବନେଇବା। ବୋର୍ଡ଼ ଉପରେ ହାଫ୍ ଚାମଚ ତେଲ ଦେଇଦେବା। ପୁରୀକୁ ରାଉଣ୍ଡ ସେପ୍ରେ ବେଲି ନେବା। ଏଠି ମୁଁ 3 4ଟା ପୁରୀ ବନେଇଦେଲି। ଏଇ ପୁରୀକୁ ନେଇ ଏବେ ଛାଣିବା। ତେଲ ଗରମ ପାଇଁ ରଖିଥିଲି। ଏବେ ଚେକ୍ କରିବା। ଦେଖନ୍ତୁ, ତେଲଟା ଏଠି ଗରମ ଅଛି। ଆ ଭିତରେ ଏବେ ପୁରୀକୁ ଦେଇଦେବା। ପ୍ରଥମେ ଅଳ୍ପ ସମୟ ଛାଡ଼ିଦେବା। ସ୍ପେଚୁଲାରେ ଏହିପରି ଟିକେ ପ୍ରେସ୍ କରିନେବା। ଏଠି ଦେଖିପାରୁଥିବେ ପୁରୀଟା କେତେ ବଢ଼ିଆ ଭାବରେ ଫୁଲିଛି। ଏହା ପୁରା ବେଲୁନ ପରି ଫୁଲୁଛି। ଆକୁ ଆମେ ଖୋଲିଦେବା। ଆଉ ଗୋଟେ ପୁରୀ ଦେବା। ଆକୁ ବି ଟିକେ ପ୍ରେସ୍ କରିନେବା। ଏଇ ପୁରୀଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି। ଆମର ସବୁ ପୁରୀ ଗୁଡ଼ା ବଢ଼ିଆ ଭାବରେ ଫୁଲିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତେବେ ଚ୍ୟାନେଲକୁ ଥରୁଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ଆପଣମାନଙ୍କୁ ଗୋଟେ ପୁରୀ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆମେ ଯେହେତୁ ମୁଗ ଦେଇଥିଲେ, ଆର ଭିତରଟା କେତେ ବଢ଼ିଆ ଭାବରେ ବନିଛି। ଏଇ ପୁରୀଟା ପୁରା ସଫ୍ଟ ମଧ୍ୟ ବନିଛି। ଆପଣମାନେ ଏଇ ପୁରୀକୁ ଯେକୌଣସି ଓଷା ବାର ବ୍ରତରେ ବନେଇକି ଖାଇପାରିବେ। ଆଜି ପାଇଁ ରହିଲି। Thanks for watching.